ପ୍ରମେୟ ଖବରକାଗଜ କୋଇଡ଼ା ପ୍ରତିନିଧି ଖଗେଶ୍ୱର ତରାଇଙ୍କ ଆତ୍ମାର ସଦ୍ଗତି ନିମନ୍ତେ କୋଇଡ଼ା ବସ୍ଷ୍ଟାଣ୍ଡଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ କୋଇଡ଼ା କଲେଜର ଅଧ୍ୟକ୍ଷ ପ୍ରଦୀପ ପଟ୍ଟନାୟକ, ସନ୍ତୋଷ ସିଂ, ଶରତ ବାରିକ, ଉମେଶ ଶ୍ରୀବାସ୍ତବ, ଓଟିଭି ସାମ୍ବାଦିକ ସୁନୀଲ ପଣ୍ଡା, ସମ୍ବାଦର ସାମ୍ବାଦିକ ଅବିନାଶ ଶର୍ମା, ଅର୍ଗସ୍ ନ୍ୟୁଜ୍ର ସୁଦାମ ବାରିକ, ଅନ୍ୟ ସାମ୍ବାଦିକମାନଙ୍କ ମଧ୍ୟରୁ ସମ୍ପି ଜେନା, ବିଜୟାନନ୍ଦ ଜେନା, ଆକାଶ ଶର୍ମା ଓ ବହୁ କାର୍ଯ୍ୟରତ ସାମ୍ବାଦିକମାନେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ ସୂଚନାରୁ ପ୍ରକାଶ ଯେ ଗତ 12 ତାରିଖ ନିଜ ମୋଟରସାଇକେଲ ଯୋଗେ ଏକ ବିବାହ ଭୋଜିରେ ଯୋଗଦେବା ପାଇଁ ଯାଜପୁର ଅଭିମୁଖେ ଯାଉଥିବା ସମୟରେ କେଉଁଝରଠାରେ ଏକ ହାଇବା ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତାରାଇଙ୍କ ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ମୁଖ୍ୟତଃ କୋଇଡ଼ାର ସମସ୍ତ ସାମ୍ବାଦିକ ମହଲରେ ଏକ ଶୋକର ଛାୟା ଖେଳିଯାଇଥିଲା। ନିଜ ପରିବାର ବର୍ଗ ଓ ବନ୍ଧୁବାନ୍ଧବଙ୍କୁ ଦୁଃଖ ସାଗରରେ ଭସାଇ ଇହଲୀଳା ସମ୍ବରଣ କରିଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ ସାଧାରଣ ଜନତା ଓ ବୁଦ୍ଧିଜୀବୀମାନେ ନୀରବ ପ୍ରାର୍ଥନା କରି ସଭା ସାଙ୍ଗ କରିଥିଲେ। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।